ରାଜ୍ୟ ଅବକାରୀ ମନ୍ତ୍ରୀ ମନିଷ ସିସୋଦିଆଙ୍କୁ ଗିରଫ କରିବା ପରେ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ବିଜେପି ଏବଂ ଆମ ଆଦମୀ ପାର୍ଟି ମୁହାଁମୁହିଁ ହୋଇଛନ୍ତି। ମଦ ଲାଇସେନ୍ସରେ ଅନିୟମିତତାକୁ ନେଇ ସିବିଆଇ ସିସୋଦିଆଙ୍କୁ ଗିରଫ କରିଛି। ଗିରଫ ପରେ ସୋମବାର କୋର୍ଟରେ ହାଜର ହେବେ ଦିଲ୍ଲୀ ଉପ-ମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ। ଏହି ସମୟରେ ସିବିଆଇ ସିସୋଦିଆଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ। ତାଙ୍କୁ ପଚରାଉଚରା କରିବା ପାଇଁ କୋର୍ଟକୁ ଅଧିକ ଦିନ ସମୟ ମାଗିପାରେ ସିବିଆଇ। ତେବେ ଏହା ପୂର୍ବରୁ ଏକ ଡାକ୍ତରୀ ଟିମ୍ ସିସୋଦିଆଙ୍କ ମେଡିକାଲ ଯାଞ୍ଚ କରିଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ରବିବାର ସିବିଆଇରେ ହାଜର ହୋଇଥିଲେ ସିସୋଦିଆ। ଦୀର୍ଘ 8 ଘଣ୍ଟାର ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିବା କହିଛି। ସିବିଆଇ ଏହି ମାମଲାରେ ପୂର୍ବରୁ ଗତବର୍ଷ ଅକ୍ଟୋବର 17ରେ ସିସୋଦିଆଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ସେହି ସମାନ ପ୍ରଶ୍ନ ଗତକାଲି ମଧ୍ୟ କରିଥିଲା। ହେଲେ ସିସୋଦିଆ ଏହାର ଉତ୍ତର ଏଡ଼ାଇ ଦେଇଥିଲେ। ସେପଟେ ଉଦ୍ୟୋଗପତି ଗୌତମ ଆଦାନୀଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଗୋପାଳ ରାୟ ପ୍ରଶ୍ନ କରିଛନ୍ତି।
शिक्षा मंत्री मनीष सिसोदिया जी को गिरफ्तार किया। कई लोग कह रहे हैं कि गिरफ्तारी हुई है, कानून पे भरोसा नहीं है क्या? हमें सब कुछ पे भरोसा है, लेकिन देश के प्रधानमंत्री को कानून पे भरोसा नहीं है। इसलिए मनीष सिसोदिया जी की तो गिरफ्तारी होती है, लेकिन अडानी से यारी जारी है। उनके खिलाफ जांच क्यों नहीं हो रही? उनके खिलाफ कोई कार्रवाई क्यों नहीं हो रही? इसलिए पूरा देश ये पूछ रहा है कि आखिर क्या इस गंदी राजनीति से देश आगे बढ़ेगा?
ସେହିପରି ସିସୋଦିଆ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ଯୋଗାଡ଼ କରାଯାଇଛି, ତେଣୁ ଗିରଫ କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅବକାରୀ ଦୁର୍ନୀତି କଥା ନ କହି ଶିକ୍ଷା କଥା କହି ଆପ୍ ଖସିଯିବାକୁ ଉଦ୍ୟମ କରୁଛି ବୋଲି ଦିଲ୍ଲୀ ବିଜେପି ନେତା ପରଭେଶ ବର୍ମା କହିଛନ୍ତି।
आदमी पार्टी के किसी भी नेता ने, अरविंद केजरीवाल ने कल पूरा दिन एक बार भी ये नहीं कहा कि हमारी पॉलिसी बहुत अच्छी थी। उन्होंने अपनी पॉलिसी को डिफेंड नहीं किया। तो उनसे केमिस्ट्री का सवाल पूछ रहे हैं तो वो फिजिक्स का जवाब दे रहे हैं। ऐसा नहीं चलेगा। अगर आपसे सीबीआई ने शराब मंत्री को गिरफ्तार किया है और वो बार बार पूरी बहस को शिक्षा की तरफ में मोड़े जा रहे हैं, अगर वो शिक्षा के ऊपर बहस करना चाहते हैं तो जब वो शिक्षा के कोई घोटाले में पकड़े जाएंगे तो वो शिक्षा के ऊपर बोलें। आज वो शराब घोटाले के ऊपर पकड़े गए हैं तो उनको शराब के ऊपर बोलना चाहिए, सफाई देनी चाहिए कि उन्होंने 2% से 12% कमीशन क्यों बढ़ाया, 140 करोड़ रुपए वापस क्यों किया, अपनी पॉलिसी को वापस क्यों किया। ये सारी ऐसी तमाम बातें हैं जिनका आपको जवाब देना पड़ेगा।
ଦିଲ୍ଲୀ ଉପ-ମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆଙ୍କ ଗିରଫଦାରୀକୁ ବିରୋଧ କରିଛି ଆପ୍। ଏହାକୁ ନେଇ ସୋମବାର ସାରା ଦେଶରେ ଆମ ଆଦମୀ ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି। ଏହି ଗିରଫଦାରୀ ପଛରେ ବିଜେପିର ହାତ ଥିବା ନେଇ ଆପ୍ ଅଭିଯୋଗ ଆଣିଛି। Bureau report, Odisha reporter.